ଯେନ୍ ଏନ୍ଏସିର ସ୍ୱଚ୍ଛତା ଏକ ନମ୍ବର, ଯେନ୍ଟାକି ଜିଲ୍ଲା ଏକ ନମ୍ବରରେ ଆୱାର୍ଡ ପାଇଲା, କିନ୍ତୁ ଆମେ ତାର ପଛରେ ଦେଖୁଛୁ ରହସ୍ୟ ଅଲଗା, କାଣା କହିବେ?
ନିଶ୍ଚିତ ଭାବରେ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଏନ୍ଏସି ଏକ ନମ୍ବର ହିସାବରେ ସ୍ୱଚ୍ଛତାରେ ପ୍ରାଇଜ୍ ପାଇଥିଲା। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ସ୍ୱଚ୍ଛତା ଉପରେ ଯେଉଁ ମୁଁ କହୁଛି ଯେ ମା ମଙ୍ଗଳା ହୋଟେଲ ଅଛି ଏସ୍ପି ଅଫିସର ସାମ୍ନାରେ, ଏତେ ଦୁର୍ଗନ୍ଧ ହେଉଛି ସେଠି, ଘୁଷୁରୀ ଗୁଡ଼ାକ, କୁକୁର ଗୁଡ଼ାକ ସବୁ ସେଠି ପଶୁଛନ୍ତି, ଏତେ ଦୁର୍ଗନ୍ଧ ହେଉଛି, ଯିବା ଆସିବାରେ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଗନ୍ଧ ଦୁର୍ଗନ୍ଧ ତ କହିଲେ ନ ସରେ। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ମୋର ନିବେଦନ ଥିବା କି ଏନ୍ଏସିର ଯୋଉ କର୍ତ୍ତୃପକ୍ଷ ଅଛନ୍, ତା ପ୍ରତି ଧ୍ୟାନ ଦେବା କଥା। ଯେହେତୁ ଗୋଟେ ଜିଲ୍ଲାରେ ଗୋଟେ ନାମ ପାଇଛି ସାରା ଭାରତ ବର୍ଷରେ ଏବଂ ଆମର ସିଡିଓ ଯାଇକରି ପ୍ରାଇଜ ଆଣିଛନ୍, ଯେହେତୁ ସିଡିଓ ଡୁଡାର ସେ ମୁଖ୍ୟ ହନ୍, ତେଣୁ ମୋର ନିବେଦନ ରହବା କି ଏ ସହର ଜିଲ୍ଲା ହେଡକ୍ୱାର୍ଟର ସହର ହଉଛେ, ଏ ସହରକୁ ନୂଆପଡ଼ା ଏନ୍ଏସି କୁ ଆହୁରି କେନ୍ତିଆ କରି ମଜବୁତ କରାଯାଇ ପାରବା, ସ୍ୱଚ୍ଛ ସୁନ୍ଦର ରହବା, ତାର ଲାଗି ଧ୍ୟାନ ଦେବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି। ଏବଂ ଯୋଉ ହୋଟେଲ ଗୁଡାକ ହଉଛି, ଖୋଲା ଯୋଉ ଟିଫିନ ଗୁଡାକ ଯୋଉ ଦଉଛନ୍ତି, ଖୋଲା ରଖୁଛନ୍ତି, ଯାହାଦ୍ୱାରା ମଛା ମାଛି ସେନେ ପଶୁଛେ ଆଉ ଆମର ଲୋକମାନେ ସେଠି ଯାଇକିରି ଖାଉଛନ୍ତି, ତାହା ମଧ୍ୟ ଧ୍ୟାନ ଦେବା କଥା। ତେଣୁ ମୋର ପ୍ରଶାସନକୁ ନିବେଦନ ଅଛି, ୟା ପ୍ରତି ଧ୍ୟାନ ଦେବେ ଏବଂ ଯୋଉ ଯୋଉ ହୋଟେଲ ଗୁଡାକ ତାଙ୍କର ଲାଇସେନ୍ସ ନେଇକରି କାମ କରୁଛନ୍ତି, ତାର ଯୋଉ ଅଳିଆ ଆବର୍ଜନା ବାହାରୁଛି, ତାକୁ ମଧ୍ୟ ସେମାନେ ଷ୍ଟୋରେଜ ର ବ୍ୟବସ୍ଥା କରିକିରି ଅଲଗା ଜାଗାରେ ତାକୁ ଦେବା କଥା ଏନ୍ଏସି। କିନ୍ତୁ ଦୁଃଖର ବିଷୟ, ରୋଡ ସାଇଡରେ, ଏନ୍ଏଚ୍ ସାଇଡରେ ଏତେ ଦୁର୍ଗନ୍ଧ ହଉଛି, ଚାଲି ହଉନାହିଁ। ତେଣୁ ନିବେଦନ ଅଛି ଆପଣଙ୍କର ମାଧ୍ୟମରେ ଯେ ଯଥାଶୀଘ୍ର ତାର ନିରାକରଣ କରିକିରି ଇଏ ଯୋଉ ସ୍ୱଚ୍ଛତାକୁ ସୁଦୃଢ଼ କରିବେ, ଏତିକି ହିଁ ମୋର ନିବେଦନ।